ଆଜିଠୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁ ହେବ। ସମସ୍ତ ଜିଲ୍ଲାପାଳଙ୍କୁ ଗତକାଲି ଚିଠି ଲେଖି ଜଣାଇଥିଲେ ଗଣଶିକ୍ଷା ସଚିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ପାନୀୟ ଜଳ ଉପଲବ୍ଧତାକୁ ସୁନିଶ୍ଚିତ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ସ୍କୁଲରେ ଯଥେଷ୍ଟ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ରଖିବାକୁ କୁହାଯାଇଛି। ଏହି ସମୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କ୍ଲାସରୁମ୍ ବାହାର କାର୍ଯ୍ୟକଳାପ ଉପରେ କଟକଣା ଲଗାଯାଇଛି। ସେହିପରି ପିଲାମାନେ ସ୍କୁଲ ଯିବାବେଳେ ପାଣି ବୋତଲ ସାଙ୍ଗରେ ଆଣିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଜନସଚେତନତା ଉପରେ ଗୁରୁତ୍ୱ ରହିଛି।
ଆମର ଏଇ ଯୋଉ ସରକାରଙ୍କର କାଲି ଯୋଉ ଘୋଷଣା ହେଇଛି 6:30ରୁ 10:30, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଟା। କାହିଁକିନା ଖରା ଯୋଉ ଭଳିଆ ହେଲାଣି, ସେଠି ପିଲାମାନେ 11:30 ଗଲା ବେଳକୁ ବହୁତ ଖରା ହେଇଯାଉଛି। ଯେହେତୁ ଆମର ପରୀକ୍ଷା ଚାଲିଛି ଏବେ, ତ ସେଥିପାଇଁ ଛୁଆ 6:30ରୁ 11:30 ପର୍ଯ୍ୟନ୍ତ ରହୁଛନ୍ତି।
ଏଟା ବହୁତ ଭଲ ହେଇଛି, କାରଣ ଏ ବର୍ଷ ବହୁତ ଗରମ ହବ ବୋଲି ଆମେ ଏବେଠୁ ଜାଣି ପାରିଲେଣି। ସେଥିପାଇଁ ଆମର 6:30ରୁ 11:30 ପର୍ଯ୍ୟନ୍ତ ସ୍କୁଲ ହଉଛି। ଯଦି ଆମର 10:30 ଭଳିଆ ସ୍କୁଲ ହେଇଥାନ୍ତା, ଆମକୁ ବହୁତ ଗରମ ଅନୁଭୂତ ହେଇତ, ଆମର ବହୁତ ଆମେ ରୋଗ ବେମାର ପଡିଥାନ୍ତେ। କିନ୍ତୁ ଏବେ ସକାଳ ସ୍କୁଲ ହେତୁ ଆମର କିଛି ଅସୁବିଧା ବି ହଉନାହିଁ।
ସକାଳୁ ସ୍କୁଲ ଦ୍ୱାରା ତ ଆମର ବହୁତ ସୁବିଧା ହେଉଛି, କାରଣ ଖରା ତ ଏବେ ବହୁତ ବଢ଼ିଗଲାଣି, ଯାହାଫଳରେ କି ମାର୍ଚ୍ଚ ମାସରୁ ହିଁ ଖରାର ପ୍ରକୋପ ବହୁତ ହେଇଗଲାଣି। ଆଉ ଅଂଶୁଘାତର ବି ପରିମାଣ ବଢ଼ିବା ଯୋଗୁଁ ସରକାରଙ୍କ ନିୟମ ଅନୁଯାୟୀ ଏବେ 6:30ରୁ 10:30 ଯାଏ ସ୍କୁଲ ଟାଇମ୍ ରହିଛି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରଚୁର ପାଣି ବ୍ୟବସ୍ଥା ରହିଛି ଆମର ବିଦ୍ୟାଳୟରେ ବି ଆମର ପାଣି ରହିଛି, କିଛି ଅସୁବିଧା ନାହିଁ। ପିଲାଙ୍କୁ ବି ଆମେ କହିଛୁ ସାଙ୍ଗରେ ପାଣି ନେଇକି ଆସିବେ। ଆଉ ଯଦି କିଛି ଅସୁବିଧା ହୁଏ, ଆମେ ଓଆର୍ଏସ୍ର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ପିଲାମାନଙ୍କୁ ବିଦ୍ୟାଳୟ ତରଫରୁ କ୍ୟାପ୍ ଦିଆହେଇଛି, ତ ସେମାନେ କ୍ୟାପ୍ ପିନ୍ଧିକି ଆସିବେ। ଆଉ ସେଇ ସମୟରେ ଆମର ପାଠ ଶିକ୍ଷାବର୍ଷ ଯେହେତୁ ଆରମ୍ଭ ହେଉଛି, ବିଦ୍ୟାଳୟରେ କେମିତି ମନ ଲାଗିବ ପିଲାମାନଙ୍କୁ, ସେଇ ଅନୁସାରେ ଆମେ ଟିକେ ହସ ଖୁସିରେ ପାଠ ପଢ଼େଇବୁ, ଯେମିତି ତାଙ୍କର ମନ ରହି ଲାଗିବ ପାଠ ପଢ଼ାରେ, ଆଉ ସେମାନେ ଆସିବେ ମଧ୍ୟ ବିଦ୍ୟାଳୟକୁ ଆଉ ଖରାକୁ ଡରିବେ ନାହିଁ। ଆମେ 10:30 ସୁଦ୍ଧା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଆସୁଛି, ସେମାନେ ଖାଇକି ଯିବେ ନିଶ୍ଚିତ ଭାବରେ।
ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଆଜିଠୁ ସକାଳୁଆ ସ୍କୁଲ କରାଯାଇଛି। ସକାଳ 6:30ରୁ 10:30, ଅର୍ଥାତ୍ ଖରା ଆରମ୍ଭ ହେବା ପୂର୍ବରୁ ସ୍କୁଲ ଆରମ୍ଭ ହେବ ଏବଂ ଟାଣ ଖରା ହେବା ପୂର୍ବରୁ ସ୍କୁଲ ଛୁଟି ହୋଇଯିବ। ୟାକୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ କେତେ ଦୂର ସ୍ୱାଗତ କରୁଛନ୍ତି, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ଆମେ କହିପାରିବା ଯେ ସକାଳ 10ଟା କୁହନ୍ତୁ କିମ୍ବା 11ଟା କୁହନ୍ତୁ, ସକାଳ 10ଟା 11ଟା ପ୍ରାୟ ହେଇଗଲା ମାନେ ଆମେ ଦେଖୁଛେ ଯେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତାତି ବିଛାଡ଼ି ହେଇ ପଡୁଛି ଆଉ ଘରୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡୁଛି ଏକ ରକମର। କାରଣ ଦେଖନ୍ତୁ, ମାର୍ଚ୍ଚ ମାସ ଆରମ୍ଭରୁ ହିଁ ଏ ପ୍ରକାର ଅନୁଭୂତ ହେଉଛି, ଆଗକୁ ଖରା ଆହୁରି ବଢ଼ିବ। ତାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ ଜାରି କରାହେଇଛି। ଏହା ସହିତ ସକାଳ ସ୍କୁଲ ପାଇଁ ମଧ୍ୟ ନୋଟିସ୍ କରାଯାଇଛି, ଯାହାଫଳରେ କି ଆମେ ଦେଖୁଛେ ଯେ ସକାଳୁଆ ସ୍କୁଲ ହେଉଛି, ଯାହାଫଳରେ କି ପିଲାମାନେ ଟିକେ ଯେଉଁ ତାତିରୁ ତ୍ରାହି ଟିକେ ପାଇବେ। ବର୍ତ୍ତମାନ ପରୀକ୍ଷା ସିଜନ, ଏଥିପାଇଁ ଆମେ ଦେଖୁଛେ ଯେ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରି ଯୁକ୍ତ ଦୁଇ ପର୍ଯ୍ୟନ୍ତ ସବୁଠି ପିଲାମାନଙ୍କର ପରୀକ୍ଷା ଚାଲିଛି। କିନ୍ତୁ ଯେହେତୁ ସକାଳୁଆ କରିଦିଆଯାଇଛି, ଯାହାଫଳରେ କି ପିଲାମାନେ ମଧ୍ୟ ଗୋଟେ ଥଣ୍ଡା ପରିବେଶ ଭିତରେ ବିଦ୍ୟାଳୟକୁ ଆସୁଛନ୍ତି ଆଉ ପରୀକ୍ଷା ମଧ୍ୟ ସେମାନେ ଦେଉଛନ୍ତି, ପାଠ ମଧ୍ୟ ପଢୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ସରକାର ଗୋଟେ ଗାଇଡଲାଇନ୍ ଜାରି କଲେ, ପୂର୍ବରୁ ତ ଏମିତି ହୁଏ, ଯେତେବେଳେ ଟାଣ ଖରା ହୁଏ ସେତେବେଳେ ସକାଳ ସ୍କୁଲ କରିଦିଆଯାଏ, ଏଇଥର ଟିକେ ଆଗରୁ ଟିକେ କରିଦିଆଯାଏ?
ଏଇଥର ଆଗରୁ କରାଯାଇଛି, ଏଇ ବର୍ଷ ହିଁ ପ୍ରକୃତରେ କରାଯାଇଛି, ଯୋଉଟାକି ଆମେ ମାର୍ଚ୍ଚ ମାସରେ ଏକ୍ଜାମ ସରିଲା ପରେ 10ଟା 4ଟା ଆସିଲୁ। କିନ୍ତୁ ଏଇଥର ଯାହା ହଉ ଆମର ଗାଇଡଲାଇନ୍ ଅନୁସାରେ ଚିଠି ମଧ୍ୟ ଆସିଯାଇଛି ସକାଳ 6ଟା ଆଦରୁ 10ଟା ଆଦେ। ଆଉ ପିଲାମାନେ ଆଜି ବହୁତ ଖୁସି ଆଜି ପ୍ରେୟର କ୍ଲାସରେ କଲା ପରେ, ଯେହେତୁ ସେମାନେ ନିୟମିତ ଆସିବେ ଆଉ ପରୀକ୍ଷା ପରେ ମଧ୍ୟ ଅନୁପସ୍ଥିତ ରହିବେନି, ସେମାନେ ନିୟମିତ ସକାଳ 6ଟା 10ଟା ଆଦି ଆସିବେ ମଧ୍ୟ।
କରାହେଇଛି ଯେ ପାଣିର ପ୍ରଚୁର ପରିମାଣରେ ପାଣିର ବ୍ୟବସ୍ଥା କରିବା ପାଇଁ, ଓଆରଏସ୍ ପ୍ୟାକେଟ ବ୍ୟବସ୍ଥା କରିବା ପାଇଁ, ସେସବୁ ଧୀରେ ଧୀରେ ଉପଲବ୍ଧ
ନା, ପ୍ରସ୍ତୁତ କରି ରଖିଛୁ ଆଉ ଆମର ସ୍କୁଲରେ ମଧ୍ୟ ଅଛି ବ୍ୟବସ୍ଥା ଆରଓର ସବୁ। ତଥାପି ପିଲାମାନଙ୍କୁ କୁହାଯାଇଛି ଯେ ପିଲାମାନେ ନିଜ ସାଙ୍ଗରେ ପାଣି ବୋତଲ ନେଇକି ଆସ।
ଆସୁଛନ୍ତି ପିଲାମାନେ। ଏପଟେ ମଧ୍ୟ ପାଇପ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯୋଉଠିକି ପିଇବା ପାଣି ଆସୁଛି। ଏକ୍ୱାଗାର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କ ମୁହଁରୁ ଶୁଣିବା, ପିଲାମାନେ କେତେ ଖୁସି ସକାଳୁ ସ୍କୁଲ ହେଲା?
ଖୁସି, ବହୁତ ଖୁସି।
ବହୁତ ଖୁସି। ସାଥିରେ ପାଣି ବୋତଲ କଣ ଗୁରୁମା କହିଛନ୍ତି, ଦିଦି କହିଛନ୍ତି ନା ଘରେ ବାବା ମା କହିଲେ, କିଏ କହିଲେ ପାଣି ବୋତଲ?
ସମସ୍ତେ କହିଛନ୍ତି, ଗୁରୁମା କହିଛନ୍ତି, ଘରେ ବି କହିଛନ୍ତି।
ଘରେ ମଧ୍ୟ କହିଛନ୍ତି, ନାଇଁ କି?
ସମସ୍ତେ କହିଛନ୍ତି ପାଣି
ସକାଳୁ ସକାଳୁ ପାଣି ପିଇଲେ ଭଲ। ଏବେ ଖରାଦିନ ଆସିଗଲାଣି ତ, ସେଥିପାଇଁ ଗୁରୁମାନେ କହିଛନ୍ତି।
ସକାଳ ସ୍କୁଲ ହେଇଗଲା, ତାପରେ ଘରକୁ ଗଲା ପରେ କଣ ପୁରା ମସ୍ତି, ଖେଳକୁଦ ନା?
ନାଇଁ, ପାଠ ଟିକେ ପଢୁଛୁ। ଏବେ ଏକ୍ଜାମ ଟାଇମ୍ ଚାଲିଛି ତ, ନିୟମିତ ବୋଲି 4 ଘଣ୍ଟା କି 5 ଘଣ୍ଟା ପାଠ ପଢିବ।
ଆମେ ପାଣି ପିଇବା ଦ୍ୱାରା ଆମର ଜଳୀୟ ଅଂଶ ବଢିଥାଏ, ଆମକୁ କୌଣସି
ଠିକ ଅଛି, ବହୁତ ବଢିଆ କଥା, ପାଣି ପିଆ ପିଇ କରୁଛ। ସକାଳ ସ୍କୁଲ ହେଲା, ମାନେ ଯେମିତିକି ଆମେ 10ଟା 11ଟାରୁ ଘରୁ ବାହାରିଲେ ପୁରା ତାତି ବହୁତ ହଉଥିଲା, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର କିରଣର ତାତି ଅନୁଭୂତ ହଉଥିଲା। ଏବେ ସକାଳ ସ୍କୁଲ ହେଲା, ଖୁସି?
ହଁ, ବହୁତ ଖୁସି।
ପୁରା ମାଇଣ୍ଡ ଫ୍ରି ନାଇଁ କି?
ହଁ।
ସକାଳୁ ସକାଳୁ ସ୍କୁଲରେ ପାଠ ହଉ କିମ୍ବା ପରୀକ୍ଷା ହଉ ସରିଯିବ, ତାପରେ ଘରକୁ ଯାଇକି ବୁଲାବୁଲି, ଖେଳା ଖେଳି ସବୁ ନାଇଁ କି?
ନା, ଗଲା ପରେ ଟିକେ ଗାଧେଇ ସାରି ଖାଇବି, ତାପରେ ଟିକେ ଶୋଇବି, ପୁଣି ତାପରେ ଟିକେ ନିୟମ ପାଠ ପଢିବି, ତାପରେ
ମାନେ ବାହାରକୁ ବୁଲାବୁଲି ମନା ବର୍ତ୍ତମାନ ନାଇଁ କି? ଯେହେତୁ ପ୍ରବଳ ଖରା ହଉଛି, ଏଥିପାଇଁ ସରକାର ମଧ୍ୟ ଗାଇଡଲାଇନ ଜାରି କରିଛନ୍ତି ଯେ ପ୍ରଚଣ୍ଡ ଖରା ଟାଇମରେ ବିଶେଷ କରି ଯୋଉ ଶ୍ରମିକମାନେ ମଧ୍ୟ ବାହାରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ବାରଣ କରାଯାଇଛି। ଆଉ ଏଥିପାଇଁ ତ କୋମଳମତି ଶିଶୁମାନେ, ଏଣୁ ତାଙ୍କର ମାନସିକତାକୁ ଦୃଷ୍ଟିରେ ରଖି ମଧ୍ୟ ସରକାର ସକାଳ ସ୍କୁଲ କରିଦେଇଛନ୍ତି। ଏଲିନା।
ବିଦ୍ୟାଳୟରେ ଉପଲବ୍ଧ କରାଯାଉଛି ପାଣି ଏବଂ ଓଆରଏସ୍ ପ୍ୟାକେଟ୍, ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସକାଳୁ ଆଜିଠୁ ସ୍କୁଲ ହୋଇଛି 6:30ରୁ 10:30, ୟାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।